ଲାଇଟ୍ ଆଣିବି କି?
ଲାଇନ୍ ଗଲା କୁଆଡ଼େ?
ନାଇଁ, ଏଇ ଯୋଉ ଶଙ୍ଖ ଫାଟି ଯାଇଛି, ବାଘ ଆଉଛି ତ।
ବନ୍ଦ ଭାବୁଛି।
ବନ୍ଦ।
ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆପଣମାନଙ୍କୁ ସ୍ୱାଗତ। ତ I Hope ଆପଣମାନେ ସମସ୍ତେ ଭଲରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଏହା କାମନା କରିକି ଆଜିର ବ୍ଲଗ୍ ଆରମ୍ଭ କରୁଛି। ତ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ, ପ୍ରଥମରୁ ଶେଷ ଯାଏଁ ଦେଖିବେ, ଆଦୌ ସ୍କିପ୍ କରିବେନି। ତ ଚାଲନ୍ତୁ, ଆଜି କୁଆଡ଼େ ଯାଉଛି, କ'ଣ ହେଉଛି, ତ ଦିନ ସାରାର ବ୍ଲଗ୍ ଦେବି। ଯଦି ଏଡ଼ିଟିଂ ନ କରିପାରିବି, ସେମିତି ଛାଡ଼ିଦେବି, ତ ଆପଣମାନେ ଆଡ଼ଜଷ୍ଟ କରିଦେବେ। ସକାଳୁ ସକାଳୁ ଆମେ ବାହାରିଗଲୁ ଯିବା ପାଇଁ। ତ ବହୁତ ଥଣ୍ଡା ଲାଗୁଥିଲା, ପ୍ରାୟ 5:30 ଟାଇମ୍ ହେବ। ତ ତିନି ଜଣ ବାଇକ୍ରେ ବସିକି ଯାଉଥିଲୁ। ତ ଦେଖନ୍ତୁ ସକାଳର ଦୃଶ୍ୟ, ମାନେ କେତେ ସାରା କୁହୁଡ଼ା, ଯେମିତି ବର୍ଷା ହେଲା ଭଳିଆ ହେଇଛି। ତ ବହୁତ ଥଣ୍ଡା ଲାଗୁଥାଏ। ମୁଁ ତ ଥଣ୍ଡା ଲୁଗା ସେମିତି କିଛି ନେଇନଥିଲି, ସିଏ ବି ପିନ୍ଧିନଥିଲେ। ତାପରେ ଆମେ ବାଇକ୍ ରଖିଦେଇକି ଆମେ ବସ୍ରେ ଗଲୁ। ତ ଏବେ ମୁଁ ଜଗନ୍ନାଥ ମନ୍ଦିର ଆସିଲା ପରେ କିଛି ଦିନ ହେଲା ବର୍ଷେ ଟିକେ ସୋ କରୁନଥିଲା, ତ ଟିକେ ବି ଡର ଲାଗେ, କାରଣ ମୁଁ ଯାଏ। ତାପରେ ଆମେ ପହଞ୍ଚିଗଲୁ କଟକ ମେଡ଼ିକାଲ। କଟକ ମେଡ଼ିକାଲ ଆସିବା ବହୁତ ଡର ଲାଗେ, କାରଣ ମୁଁ ଏଇଠି ମୋ ବାପାଙ୍କୁ ଆଣିଥିଲି। ତ ବାପାଙ୍କୁ ଆଣିଥିଲି, ଯେଉଁଟାକି ମୋତେ ବହୁତ କଷ୍ଟ ଲାଗେ। ଆଣିଥିଲି ବି, ମୋ ବାପାଙ୍କୁ ଭଲ କରିକି ନେଇପାରିଲିନି। ତ ସେଇଥିପାଇଁ ମୋତେ ଏଠି ଭାରି ଡର ଲାଗେ। ତ ଆମେ ଡକ୍ଟରଙ୍କୁ ଦେଖେଇଲୁ। ତ ସବୁ କିଛିର ଭିଡ଼ିଓ ବନେଇ ପାରିନଥିଲି। ତ ବହୁତ ବାଟ ଚାଲିବାକୁ ପଡ଼ିଥିଲା, ବହୁତ ସାରା ଟେଷ୍ଟ ଲେଖା ହେଇଥିଲା, ବହୁତ ବାଟ ଚାଲିବାକୁ ପଡ଼ିଲା। ମୁଁ ଚାଲି ଚାଲିକି ମୋ ଗୋଡ଼ ହାତ ଆଉ ମୁଣ୍ଡ ଏତେ ଜୋରସେ ମାନେ ପେନ୍ ହେଉଥିଲା ଯେ ମୁଁ ଜମା ବି ସହିପାରୁନଥିଲି। ତ ସମସ୍ତେ ନମ୍ବର ନେଇ ବସିଥିଲେ। ତ ଏଠି ବହୁତ ସାରା କଟକ କଟକ ମେଡ଼ିକାଲରେ ବହୁତ ସାରା ଡିସିପ୍ଲିନ୍ ପରିଷ୍କାର ହେଇଯାଇଛି।
କହିବୁ ଯୋଉ କଥା ପୁରା ଲାଗୁଛି ତାକୁ କହିବୁ ହାତ କହିବୁ ନା କ୍ଲିୟର ନ
କିନ୍ତୁ ମୁଁ ଭାବୁଛି ଏଇଟା କେବଳ ବୋଧେ ଇଲେକ୍ସନ୍ ପାଇଁ, କାହିଁକିନା ବହୁତ ସୁନ୍ଦର ସେ ସଫାଇ।
କଣ?
ତ ତାପରେ ରଞ୍ଜନ ରଶ୍ମି କରାଯାଇଥିଲା, ତ ସେଠି ବି ଆମେ ଯାଇକି ଲାଇନ୍ ଲଗେଇଥିଲୁ। ତ ସବୁଆଡ଼େ ବାଟ ବହୁତ ଥିଲା ଟେଷ୍ଟ ଜାଗା ଗୁଡ଼ିକ, କାରଣ ଏତେ ବଡ଼ ମେଡ଼ିକାଲ ଭିତରେ କେଉଁଟା କେଉଁଠି ଟେଷ୍ଟ ତ ସମସ୍ତେ ସବୁବେଳେ ଜାଣିନଥିଲେ ହୁଏତ। ଆମକୁ ଖୋଜିବାକୁ ବି ଡେରି ହେଉଥିଲା। ତ ଯୁଆଡ଼େ ବି ଯାଉଥିଲେ, ଲମ୍ବା ଲାଇନ୍ରେ ହିଁ ଛିଡ଼ା ହେବାକୁ ପଡ଼ୁଥିଲା।
3 ନମ୍ବର ଏକ୍ସରେ ରିପୋର୍ଟ।
ତ କିଛି ବି ଠିକ୍ ହେଲାନି, ଖାଇବା ପିଇବା ବି କରିହେଲାନି ଆମର, କାରଣ ବହୁତ ସାରା ଟେଷ୍ଟ ଯେହେତୁ ଲେଖା ହେଇଥିଲା, ତ ସେଇଥିପାଇଁ।
ପ୍ରଜ୍ଞାରାଣୀ ମଲ୍ଲିକ କିଏ ଅଛନ୍ତି? ପ୍ରଜ୍ଞାରାଣୀ ମଲ୍ଲିକ, ଜୟନ୍ତୀ ନାୟକ।
ତାପରେ ଆମେ ତ ବ୍ଲଡ଼ ବି ନେଇନି, ମୁଁ ବି ଏଠି ଛିଡ଼ା ହେଇପାରିନି। ମୋ ବି ବହୁତ ଡର ଲାଗୁଛି, ମୁଁ ଲାଇନ୍ରେ ଛିଡ଼ା ହେଇପାରିଲିନି। ତ କେବଳ ଦୁଇଟା ରିପୋର୍ଟ ଆଣିଲି, ଇଏ ଡକ୍ଟରଙ୍କ ପ୍ରେସକ୍ରିପସନ୍ ରିପୋର୍ଟ। ତ ମୁଁ ଏଠି କିଛି କହିପାରୁନି, କାରଣ ଜୋରରେ ଫ୍ୟାନ୍ ଚାଲିଛି। ତ ବାବୁ, ତ ଇଏ ଗୋଟେ ରିପୋର୍ଟ ବାହାରିଛି, ତ ୟାକୁ ଦେଇଥିଲେ ଟେଷ୍ଟ କରିବା ପାଇଁ। ତ ଇଏ ବି ଗୋଟେ ରିପୋର୍ଟ ବାହାରିଛି, ତା ସହିତ ରଞ୍ଜନ ରଶ୍ମି ବି ହେଇଛି। ଏସବୁ ରିପୋର୍ଟ କିଛି ଆହୁରି ରିପୋର୍ଟ ବାହାରି ନାହିଁ, ସିଏ ବି ବାହାରିବ କହିଲେ, କାଲି ଆସିଲେ ବାହାରିବ। ତ ହେଉଛି ରିପୋର୍ଟ କିଛି ଦେଖା ହେଇନି, ଯାହା ବାହାରିଛି ଡକ୍ଟରଙ୍କ ପାଖରେ। ମୁଁ ବି କିଛି ବି ଜାଣିପାରୁନି ଏଥିରେ, ତ ମୁଁ ଜଣା ନାହିଁ କ'ଣ ରିପୋର୍ଟ ଆସିବ। ମୋତେ ଭାରି ଡର ଲାଗୁଛି। ତ ଆଜିର ବ୍ଲଗ୍ ଏଇଠି।